ନବୀନ ପଟ୍ଟନାୟକ ନୀରବ ରହୁଥିବାରୁ ବିଜେଡିରେ ପାଣ୍ଡିଆନ ଚଳାଉଛନ୍ତି ରାଜନୈତିକ ଗୋଟି। ବିଜେଡି ତଣ୍ଟିରେ ସେ ସାଜିଛନ୍ତି କଣ୍ଟା। ଆଜି ଏଭଳି ଢଙ୍ଗରେ ବର୍ଷିଛନ୍ତି ବିଜେଡି ନେତ୍ରୀ ହେମା ଗମାଙ୍ଗ। ସେ କହିଛନ୍ତି ଯେ ଆଦିବାସୀଙ୍କୁ ବିଜେଡି ସରକାର ନିର୍ଯାତନା ଦେଉଛି। ରାୟଗଡ଼ା ଜିଲ୍ଲାରେ ବ୍ୟାପକ ମାତ୍ରାରେ ହରିଲୁଟ୍ ସହ ପିସି କାରବାର ଚାଲିଛି। ଆଗାମୀ ଦିନରେ ନବୀନ ସରକାର ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଆଜି ଆହ୍ୱାନ ଦେଇଛନ୍ତି ହେମା ଗମାଙ୍ଗ।
ଯେତେବେଳେ କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ।
କ୍ଷମତା ଗାଦିରେ ବସିବା ପାଇଁ ସିଏ ସେଦିନ ପ୍ୟାରୀ ମହାପାତ୍ରଙ୍କ କଥାରେ ଚାଲିଥିଲେ, ଆଜି ତାମିଲ ଅଫିସରଙ୍କ କଥାରେ ଚାଲିଛନ୍ତି।
ପାଣ୍ଡିଆନଙ୍କର ସରକାରୀ କଳରେ ତାଙ୍କର ଯେଉଁ ସ୍ଥିତି, ସିଏ ଚାହିଁଲେ ବି ଭାଷା ଆଇନଟା, ଭାଷା ଆୟୋଗ କେବେଠୁ ଗଠନ ହେଇସାରନ୍ତାନି।
ପାଣ୍ଡିଆନ ବାବୁ ଆମର ଦଳକୁ ପରିଚାଳନା କରୁଛନ୍ତି। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଥାଆନ୍ତି, ସେ ପରାମର୍ଶ ଦେବା ସ୍ୱାଭାବିକ, କିନ୍ତୁ ସେ ପରାମର୍ଶଟା ଦଳୀୟ ବ୍ୟାପାର ଉପରେ ଆଫେକ୍ଟ ନ କରିବା ଦରକାର।
ପ୍ରଥମେ ସାଂସଦ ବୈଜୟନ୍ତ ପଣ୍ଡା, ପରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ, ଏହାପରେ ବିଜେଡି ନେତା ବୈଷ୍ଣବ ପରିଡ଼ା ଓ ନବୀନ ନନ୍ଦ, ଆଉ ଏବେ ବିଜେଡି ନେତ୍ରୀ ହେମା ଗମାଙ୍ଗ। ମାସକ ଭିତରେ ତୃତୀୟ ମହଲାକୁ ପଞ୍ଚମ ଟାର୍ଗେଟ। ବୁଲେଇ ବଙ୍କେଇ ଆଉ ନୁହଁ, ଦଳରେ ଥାଇ ସିଧାସଳଖ ଅଣ ଓଡ଼ିଆ ଅଫିସର ରାଜ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଛନ୍ତି ହେମା। ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ ଉକ୍ତି ଢଙ୍ଗରେ ଆଜି ବର୍ଷିଛନ୍ତି ନବୀନ ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ।
ମାନେ ନବୀନ ପଟ୍ଟନାୟକ ସିଏ କିଛି ଶୁଣୁନାହାନ୍ତି କି ବୁଝୁନାହାନ୍ତି, ସେ କେବଳ ମାତ୍ର ପାଣ୍ଡିଆନ କଥା ଶୁଣୁଛନ୍ତି। ଆମର ନା କୁନ୍ଦୁଲିରେ ମିଳିଲା ନା ଭାଗୀରଥି ମାଣ୍ଡାଙ୍ଗି, ଭାଗୀରଥି ମାଣ୍ଡାଙ୍ଗି ବି ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି। ପୁରା ରାୟଗଡ଼ା ଏରିଆରେ ଯେଉଁ ଅନ୍ୟାୟ ଅତ୍ୟାଚାର, ଏକମୁଖୀ ଶାସନ ଚାଲିଛି, ତା ବିରୋଧରେ ଲୋକ ଗୁଡ଼ା ଆସିଥିଲେ। ଆମେ ସବୁ ଗୁଣପୁରରେ ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛୁ।
ଦଳରେ ଥାଇ ମୁଖିଆ ଏବଂ ତୃତୀୟ ମହଲା ବିରୋଧରେ ଜଣଙ୍କ ପରେ ଜଣେ ଦେଇ ଚାଲିଛନ୍ତି ବିଦ୍ରୋହମୂଳକ ମନ୍ତବ୍ୟ। ଫଳରେ ରାଜନୈତିକ ହସ୍ତକ୍ଷେପ ନେଇ ଚର୍ଚ୍ଚାରେ ଥିବା ପାଣ୍ଡିଆନଙ୍କ ପ୍ରଶାସନିକ ସେବାର ବିଶ୍ୱସନୀୟତାକୁ ନେଇ ବି ଉଠିଲାଣି ପ୍ରଶ୍ନବାଚୀ। ସେପଟେ ହେମାଙ୍କ ଏହି ମନ୍ତବ୍ୟ ପରେ ଆଜି ପୁଣି ଟ୍ୱିଟ୍ କରି ପ୍ରତିକ୍ରିୟା ରଖି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିଲେଣି, ଏବେ ସାଧାରଣ ଜନତା ବୁଝିଲେଣି। ତେବେ ହେମାଙ୍କ ମନ୍ତବ୍ୟ ନେଇ ବିଜେଡି ଜବାବ ରଖିଛି।
ଆଜି ପାଣ୍ଡିଆନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ। ଆଉ ଯଦି ପ୍ରାଇଭେଟ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଦେଲେ, ପ୍ରାଇଭେଟ ସେକ୍ରେଟାରୀ ଜରିଆରେ କାମ ଯଦି କାର୍ଯ୍ୟକାରୀ କରିବା ପାଇଁ ତାକୁ ଦେଇଥାନ୍ତି, ତାହେଲେ କିଛି ଭୁଲ ତ ଦେଖୁନି। ତାଙ୍କର ସ୍ୱାମୀ ବି ମୁଖ୍ୟମନ୍ତ୍ରୀ ଥିଲେ, ସେ କଣ କରିଥାନ୍ତେ କି? ଏସବୁ ଯିବା ବ୍ୟବସ୍ଥାର ଗୋଟେ ପ୍ରସ୍ତୁତି ବୋଲି ଏଟା ଆଗରୁ ଆମେ ଜାଣିଛୁ।
ତେବେ ପ୍ରଶ୍ନ ଉଠୁଛି, ଦଳ ଭିତରେ ଜଳୁଥିବା ପାଣ୍ଡିଆନ ନିଆଁକୁ କାହିଁକି ଅଣ୍ଟିରେ ପୁରାଇଛନ୍ତି ବିଜେଡି ସୁପ୍ରିମୋ? ଅଣ ଓଡ଼ିଆ ଅଫିସରଙ୍କୁ ଗୁରୁତ୍ୱ ଦେଇ ନବୀନ ଦଳୀୟ ନେତାଙ୍କୁ ଅଣଦେଖା କରୁନାହାନ୍ତି କି? ପୂର୍ବରୁ ଏନେଇ କିଛି ପ୍ରସଙ୍ଗ ନଥିଲେ ଥାର୍ଡ ଫ୍ଲୋର ଟାର୍ଗେଟ ହୁଏ ବୋଲି କହି ପ୍ରସଙ୍ଗ ଏଡ଼ାଇ ଯାଇଥିବା ବେଳେ ଏବେ ଅପେକ୍ଷା ଦଳରେ ଘନଉଥିବା ଏ ଝଡ଼କୁ କେମିତି ବିଜେଡି ସୁପ୍ରିମୋ ସାମ୍ନା କରୁଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।